ଶଙ୍ଖ ଭବନକୁ ନ ଯାଇ ହୋଟେଲରେ ବିଜେଡି ନେତାମାନେ ମିଟିଂ କରିବା ଘଟଣାକୁ ଏବେ ନିନ୍ଦା କରିଛନ୍ତି ନବୀନ। କହିଛନ୍ତି, ଶଙ୍ଖ ଭବନ ଖୋଲା ଅଛି, କାହିଁକି ଯାଉଛ ହୋଟେଲ? ହଁ ଆଜ୍ଞା, ବିଜେଡିକୁ ନେଇ ନାନା ଆଲୋଚନା ଜାରି ରହିଥିବା ବେଳେ ଶେଷରେ ମୁହଁ ଖୋଲିଛନ୍ତି ନବୀନ। ଆଉ ତାହା ପୁଣି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇ ବରିଷ୍ଠଙ୍କୁ ଦେଖାଇଛନ୍ତି ନାଲି ଆଖି। ତେବେ ନବୀନ ତିନୋଟି ପ୍ରସଙ୍ଗ ଉପରେ ସ୍ପଷ୍ଟ ମତ ରଖିଛନ୍ତି। ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଥିବା ଚର୍ଚ୍ଚା, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ମନ୍ତବ୍ୟ ଓ ବିଜେଡି ନେତାଙ୍କ ହୋଟେଲ ବୈଠକକୁ ନେଇ ମତ ରଖିଛନ୍ତି। ପାଣ୍ଡିଆନଙ୍କୁ ପ୍ରଶଂସା କରି ନବୀନ କହିଛନ୍ତି, ବିଗତ ଦିନରେ କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟ ପାଇଁ ଏବଂ ଦଳ ପାଇଁ ଅନେକ ଭଲ କାମ କରିଛନ୍ତି। ତେଣୁ ଯାହା ବି ହେଲେ ତାଙ୍କୁ ସମାଲୋଚନା କରାଯିବା ଉଚିତ ନୁହେଁ। ସେ 10 ମାସ ତଳୁ ଦଳ ଛାଡ଼ି ସାରିଲେଣି। ସେ ଦଳର କୌଣସି କାର୍ଯ୍ୟରେ ବି ସାମିଲ ହେଉନାହାନ୍ତି।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
ତେବେ କେବଳ ସେତିକି ନୁହଁ, ବିଜେଡିକୁ ନେଇ ମଧ୍ୟ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଭିନ୍ନ ଭିନ୍ନ ମତ ଉପରେ ସ୍ପଷ୍ଟ ଜବାବ ରଖିଛନ୍ତି ନବୀନ। କହିଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କିଛି ବର୍ଷ ହେଲା ଦଳରୁ ବହିଷ୍କୃତ ହୋଇଛନ୍ତି। କାରଣ ସେ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ। ତେଣୁ ସେ ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି। ଆଉ ଏହାଛଡ଼ା ଗତକାଲି ହୋଟେଲରେ ବିଜେଡିର ବୈଠକକୁ ନେଇ ମଧ୍ୟ ନାପସନ୍ଦ କରିଛନ୍ତି ନବୀନ। ଏପରିକି କିଛି ନେତା ହୋଟେଲରେ ବୈଠକ କରୁଥିବା କଥା ନବୀନ ଜାଣିବା ପରେ କହିଛନ୍ତି, ବୈଠକ ଯଦି କରିବାର ଥିଲା ତେବେ ବିଜେଡିର ପାର୍ଟି ଅଫିସ ଶଙ୍ଖ ଭବନ ରହିଛି। ଯଦି ବୈଠକ କରିବାକୁ ଚାହଁ ତେବେ ଶଙ୍ଖ ଭବନରେ ବୈଠକ କର।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so.
ତେବେ ପ୍ରତିଥର ଭଳି ଏଥର ମଧ୍ୟ ପାଣ୍ଡିଆନଙ୍କୁ ନବୀନ ଦେଇଛନ୍ତି କ୍ଲିନ୍ ଚିଟ୍। ବାରମ୍ବାର ପାଣ୍ଡିଆନଙ୍କ ଦୋଷ ଘଉଡ଼ାଇବା କାରଣରୁ ଏବେ ନବୀନ ଏବଂ ବିଜେଡି ଦଳ ଭିତରେ ଫାଟ ସୃଷ୍ଟି ହେବା ମଧ୍ୟ ଦେଖାଦେଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।